ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ। ତରେ ଖୋଜୁଥା ତତେ ପାଇ ହଜାଇ ଖୋଜୁଛୁ କାହିଁ? ତୁଚ୍ଛାରେ ଭ୍ରମୁ କାହିଁକି ଏତେ? ଆସ ଭକତେ ଭକତି ପଥେ, ଭାବ କର ଭାଗବତେ। ଭାଗବତ, ଭାଗବତ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯବିଦିତಂ ତସ୍ୟ ପଦେ ନମଃ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମम् ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ ର୍ବେଦୈଃ ସାଙ୍ଗପଦକ୍ରମୋପନିଷदैः ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ଓಂ ନମୋ ଭଗବତେ ଶ୍ରୀ ଗୁରୁ।
ପ୍ରଭୁ ସୁଯୋଗ ଦେଇଛନ୍ତି ତାଙ୍କର ଚିନ୍ତନ କରିବା ପାଇଁ। ପ୍ରଭୁ ସୁଯୋଗ ଦେଇଛନ୍ତି ତାଙ୍କ କଥାକୁ ଶ୍ରବଣ ରନ୍ଧ୍ରରେ ପ୍ରବେଶ କରିବା ପାଇଁ। ପ୍ରଭୁ ସୁଯୋଗ ଦେଇଛନ୍ତି ତାଙ୍କୁ ନୟନରେ ଦର୍ଶନ କରିବା ପାଇଁ। ତେଣୁ ରଘୁନାଥ ରାମଚନ୍ଦ୍ର ଜନ୍ମ ହେବା ପାଇଁ ଦେବତାମାନେ ସମସ୍ତେ, ପିତାମହ ବ୍ରହ୍ମା, ଦେବରାଜ ଇନ୍ଦ୍ର ସମସ୍ତେ ଯାଇ ମା ଧରିତ୍ରୀ ପାଖରେ ପହଞ୍ଚିଲେ। କହିଲେ, ମା, ଚାଲ ଆମେ ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଖକୁ ଯିବା, ତାଙ୍କୁ ସ୍ତୁତି କରିବା। ରାବଣର ଅତ୍ୟାଚାର ବର୍ତ୍ତମାନ ବଢିଲାଣି। ଆମର ଯେତେବେଳେ ବିପଦ ପଡ଼େ, ଆମ ଭଗବାନଙ୍କୁ ଡାକନ୍ତି। ବିପତ୍ତି କାହିଁକି ପଡୁଛି? ଆମ ଭିତରେ ସମଝୋତା ନାହିଁ, ଆମ ଭିତରେ କମ୍ପ୍ରମାଇଜ ନାହିଁ, ଆମ ଭିତରେ ବୁଝାମଣା ନାହିଁ। ପତି ପତ୍ନୀ ଭିତରେ ବୁଝାମଣା ନାହିଁ, ପୁତ୍ର କନ୍ୟା ଭିତରେ ବୁଝାମଣା ନାହିଁ, ଶିକ୍ଷକ ଗୁରୁ ଶିକ୍ଷକ ଛାତ୍ର ଭିତରେ ବୁଝାମଣା ନାହିଁ। ଗୋଟିଏ ସ୍ୱାମୀ ଚାକିରି କରନ୍ତି, ଯେତେବେଳେ ଅଫିସ କି ସ୍ୱାମୀ ଯାଆନ୍ତି, ସ୍ତ୍ରୀ ଗେଟ୍ ପର୍ଯ୍ୟନ୍ତ ଯାଆନ୍ତି, ଗେଟ୍ ଖୋଲି ଦିଅନ୍ତି, ହେଲମେଟଟାକୁ ଦିଅନ୍ତି, ସେ ହେଲମେଟକୁ ମୁଣ୍ଡରେ ପିନ୍ଧନ୍ତି, ସ୍ତ୍ରୀଙ୍କୁ ବା ବା କରନ୍ତି, ସ୍କୁଟର ଚଢ଼ିକି ଅଫିସକି ଯାଆନ୍ତି। ଆଉ ଅଫିସରୁ ଯେତେବେଳେ ଫେରନ୍ତି, 4ଟା ବେଳ ବାଜିବାକୁ 5 ମିନିଟ୍ ଥିବ, ସ୍ତ୍ରୀ ଗେଟ୍ ପାଖରେ ଅପେକ୍ଷା କରିଥାନ୍ତି। ଯେତେବେଳେ ଗେଟ୍ ପାଖରେ ଅପେକ୍ଷା କରି ଦେଖନ୍ତି ସ୍ତ୍ରୀ କି, ସ୍ତ୍ରୀ ସାଙ୍ଗେ ସାଙ୍ଗେ ହେଲମେଟଟାକୁ ଧରନ୍ତି, ପୁଣି ସ୍ୱାମୀକି ଘର ପର୍ଯ୍ୟନ୍ତ ନିଅନ୍ତି। ସାଙ୍ଗେ ସାଙ୍ଗେ ସେ ଗୋଡ଼ ଧୋଉ ଧୋଉ ଚାହା କରିଦିଅନ୍ତି। ଚାହା କରିକି ଆଣିକି 2 କପ୍ ଆଣନ୍ତି, ଗୋଟେ କପ୍ ନିଜେ ପିଅନ୍ତି, ଗୋଟେ କପ୍ ସ୍ୱାମୀକି ଦିଅନ୍ତି। 2 ଜଣ ଯାକର ଜୀବନ କଟେ। ଦିନେ ହଠାତ୍ ସ୍ୱାମୀ ଆସିକି ଗେଟ୍ ପାଖରେ ପହଞ୍ଚି କଲିଂ ବେଲ୍ ମାରିଲା ବେଳକୁ ଗେଟ୍ ଖୋଲିବାକୁ କେହି ନାହାନ୍ତି। ଇଏ ସ୍କୁଟରଟାକୁ ବାହାରେ ରଖିଲେ, ହେଲମେଟଟାକୁ ନିଜେ କାଢ଼ିଲେ, ଗେଟ୍ଟାକୁ ଖୋଲିଲା ବେଳକୁ ଚିଡ଼ିବା ଆରମ୍ଭ କଲେ। ବଦମାସ ସ୍ତ୍ରୀ ଲୋକ, ତାର କାଣ୍ଡଜ୍ଞାନ ନାହିଁ। 4ଟା 15 ହେଲାଣି, ଗେଟ୍ଟା ଖୋଲିବାକୁ ଠିଆ ହେଇନି। ସେଠି ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ନିଜେ ଗୋଡ଼ ଧୋଇଲେ, ରୋଷେଇ ଘରକୁ ଗଲେ ଚାହା କରିବା ପାଇଁ। ଚାହା କରିବାକୁ ଗଲା ବେଳକୁ ଦେଖିଲା ବେଳକୁ କ୍ଷୀର ନାହିଁ। ଇଡିଏଟ୍, ସେ ଜାଣିଛି ମୁଁ ଅଫିସରୁ ଆସିଲି, କ୍ଷୀରଟା ରଖିଲା, ବଦମାସ। ଚିଡ଼ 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 ଚିଡ଼ିକି ବଜାର ପର୍ଯ୍ୟନ୍ତ ଗଲେ, କ୍ଷୀରଟା ଆଣିଲେ, ଚାହା କଲେ, ଗୋଟେ କପ୍ କରିଛନ୍ତି, ଆଉ ସ୍ତ୍ରୀ ପାଇଁ କରିନାହାନ୍ତି। ରାଗ କରିକି ଆଣିକି ମନେ ମନେ ଚାହା ପିଉଛନ୍ତି, ଭାବୁଛନ୍ତି ଆଜି ୟାକୁ ଛାଡ଼ପତ୍ର ଦେବି, ଏଭଳିଆ ସ୍ତ୍ରୀ ଲୋକ ସାଙ୍ଗରେ ଆଉ ଜୀବନ ମୁଁ କଟେଇ ପାରିବିନି। କାଣ୍ଡ ଜ୍ଞାନ ନାହିଁ, ଘରେ ନିଜେ ନାହିଁ, କ୍ଷୀରଟା ବି ରଖିକି ଯାଇନି ଚାହା ଟିକେ ପିଇବା ପାଇଁ। ଇଏ ସ୍ତ୍ରୀ ମୋର ଆଉ ଦରକାର ନାହିଁ। ତାପରେ ସ୍ତ୍ରୀ ଆସିକି ପହଞ୍ଚିଛନ୍ତି। ସ୍ତ୍ରୀ ହସି କହୁଛନ୍ତି, କେତେବେଳେ ଆସିଲ? ତୁମର କଣ? ତୁମେ ଥିଲ? ଚା ପିଇଲ? କ୍ଷୀର ଏଇ ବା ଚା ପିଉଛ, ମତେ ଟିକେ ଦଉନା। କୁଆଡ଼େ ଯାଇଥିଲ ତୁମେ କହୁନା? ତୁମ ସାନ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ମେଡିକାଲ ଯାଇଥିଲି। କାରଣ ନ ଜାଣି 2 ଘଣ୍ଟା କାଳ ଇଏ ନିଜକୁ ଯୋଉ କଷ୍ଟ ଦେଇଛନ୍ତି ସ୍ତ୍ରୀକି ଅବିଶ୍ୱାସୀ ଭାବିକି, ସେଥିପାଇଁ ଦାୟୀ କିଏ? ତ ସବୁବେଳେ ପ୍ରତୀକ୍ଷା କରିବା ଦରକାର, ଅପେକ୍ଷା କରିବା ଦରକାର, କଣ ପାଇଁ ସେ ନାହିଁ, ସବୁଦିନ ଥିଲା, ଆଜି କାହିଁ ନାହିଁ। ଇଏ ହେଉଛି ମାନସିକତା, ଇଏ ହେଉଛି ବୁଝାମଣା। ତାହେଲେ ଘରେ ଅଶାନ୍ତି ହବ? ସବୁ ସମୟରେ ସମସ୍ତେ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ସବୁ ପରିସ୍ଥିତିରେ ଖୋଜନ୍ତୁ ମୋର ଭୁଲଟା କୋଉଠି। ଯଦି ମୋର ଭୁଲକୁ ମୁଁ ଖୋଜିବି, ତାହେଲେ ମୁଁ ନିଶ୍ଚୟ ଜାଣିବି ମୋ ଠାରୁ କ୍ରୋଧୀ, ମୋ ଠାରୁ କାମୀ, ମୋ ଠାରୁ ଅତି ନଗଣ୍ୟ ଲୋକ ବୋଧେ ଆଉ କେହି ନାହାନ୍ତି। ତ ଆଜି ମା ଧରଣୀକି, ଗୋମାତାକୁ ନେଇ ଦେବତାମାନେ ଯାଇଛନ୍ତି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କୁ ସ୍ତୁତି କରିବା ପାଇଁ। ପ୍ରଭୁ, ଆପଣ ଅବତାର ନିଅନ୍ତୁ। ଯଦି ଆପଣ ଅବତାର ନ ନେବେ, ରଘୁନାଥ ରାମଚନ୍ଦ୍ର ନ ଆସିବେ, ବୈଠେ ସୁର ସବ କରହି ବିଚାରା, କହ ପାଇୟ ପ୍ରଭୁ କରିୟ ପୁକାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁର ବୈକୁଣ୍ଠ ଜାନକ କୋଇ, କହ ପୟନିଧି ବସ ପ୍ରଭୁ ଜୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ବୈଠେ ସୁର ସବ କରଇ ବିଚାରା, ସବୁ ଦେବତା ମାନେ ବସିକି ବିଚାର କଲେ, କହ ପାଇ ପ୍ରଭୁ। ଆରେ ପ୍ରଭୁଙ୍କୁ ଆମେ ସମସ୍ତେ ପାଇବା କୋଉଠି, ତାଙ୍କୁ କହିବା ଅବତାର ନିଅ ବୋଲି। ସମସ୍ତେ କହିଲେ ବୈକୁଣ୍ଠକୁ ଯିବା। ବୈକୁଣ୍ଠ ଶବ୍ଦର ଅର୍ଥ କଣ ଜାଣନ୍ତି? କହିଲେ ପୁର ବୈକୁଣ୍ଠ ଜାନ କାହା କୋଇ। ଆମେ ସମସ୍ତେ କହନ୍ତି ବୈକୁଣ୍ଠ। ପୁର ବୈକୁଣ୍ଠ ଜାନ କହ କୋଇ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଆରେ ଆମେ ସବୁ ଶୁଣିଛୁ ବୈକୁଣ୍ଠପୁରରେ ପ୍ରଭୁ ବାସ କରନ୍ତି, ସେଇଠିକି ଯିବା। ପିତାମହ ବ୍ରହ୍ମା କହିଲେ ସେଇଠିକି ଯିବା। ବୈକୁଣ୍ଠ ଶବ୍ଦର ଅର୍ଥ ହଉଛି ଯୋଉଠି ବୁଦ୍ଧି କୁଣ୍ଠିତ ହେଇଯାଏ। ଆମେ ବୁଦ୍ଧି ଲଗେଇକି କଣ କରିପାରିବା? ମୁଁ ଗତକାଲି ଆପଣମାନଙ୍କୁ କହିଥିଲି, ମନେ ରଖିଥିବେ କି ନାହିଁ ମୁଁ ଜାଣେ ନା। ପଥର ଭିତରେ ପ୍ରାଣ ଅଛି, ବୃକ୍ଷ ଭିତରେ ମନ ଅଛି। ବୃକ୍ଷ ଭିତରେ ପ୍ରାଣ ଆଉ ମନ ଅଛି, ପଶୁ ଭିତରେ ପ୍ରାଣ ଅଛି, ମନ ଅଛି, ବୁଦ୍ଧି ଅଛି। ମଣିଷ ଭିତରେ ପ୍ରାଣ ଅଛି, ମନ ଅଛି, ବୁଦ୍ଧି ଅଛି, ବିଚାର ବା ବିବେକ ଅଛି, ଯୋଉଟା ପଶୁ ଭିତରେ ନାହିଁ। ସମସ୍ତେ ବୁଦ୍ଧି ଲଗେଇ କହିଲେ, ଆମେ ଯୋଉ କାମ କରନ୍ତି ସବୁବେଳେ ବୁଦ୍ଧି ଲଗେଇକି କରନ୍ତି। ବୁଦ୍ଧି। କିନ୍ତୁ ରାମଚରିତ ମାନସରେ ଗୋସ୍ୱାମୀ କହୁଛି, ଯୋଉଠି କହୁଛନ୍ତି ଯୋଉଠି ବୁଦ୍ଧିଟା କୁଣ୍ଠିତ ହେଇଯାଏ, ଯୋଉଠି ବୁଦ୍ଧି ଆଉ ଯାଇପାରେ, ଅର୍ଥାତ୍ ମୋର ବୁଦ୍ଧିର ଉପରେ ଯୋଉ ଜିନିଷ। ଆମେ ଶୁଣିଛୁ ଭଗବାନ ସେଇଠି ରହନ୍ତି। ଭଗବାନ ଶଙ୍କର କହିଲେ ନା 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 ନା, ସେଇଠି ନାହାନ୍ତି। କହିଲେ କୋଉଠି? କହିଲେ ହରି ବ୍ୟାପକ ସର୍ବତ୍ର ସମାନ, ହରି ବ୍ୟାପକ ସର୍ବତ୍ର
ସମାନ,
ପ୍ରେମତେ ପ୍ରଗଟ ହୋଇ ମେ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରେମ ପ୍ରଗଟ। ପ୍ରଭୁ ଯେତେବେଳେ ପ୍ରକଟ ହୁଅନ୍ତି ପ୍ରେମରେ ପ୍ରକଟ ହୁଅନ୍ତି, କୌତୁକରେ। ପ୍ରଭୁଙ୍କୁ ପ୍ରକଟ ହେବା ପାଇଁ ଗୋଟେ କିଛି ବ୍ୟବସ୍ଥା ଦରକାର। ଆପଣଙ୍କୁ ଜନ୍ମ ହେବା ପାଇଁ 10 ମାସ ମାତୃଗର୍ଭରେ ରହିବାକୁ ପଡେ।
ଆପଣମାନେ 10 ମାସ ପର୍ଯ୍ୟନ୍ତ ମାତୃଗର୍ଭରେ ଥିବା ମଳ, ମୂତ୍ର, ରକ୍ତ, ନାଡ଼ି ଭିତରେ ସଂକୀର୍ଣ୍ଣ ଭାବରେ ଥାନ୍ତି ଆପଣମାନେ ସମସ୍ତେ, ମା ମାନେ ବି, ବାପା ମାନେ ବି, ସମସ୍ତେ। ଯେତେବେଳେ ସଂକୁଚିତ ଭଗଦ୍ୱାର ଦେଇ ଆପଣମାନେ ପଦାକୁ ଆସନ୍ତି, କୋ ହଂ ମାନେ କିଏ ମୁଁ କହିଥାନ୍ତି ବୋଲି କୁଆଁ କୁଆଁ ରାବ ଦେଇଥାନ୍ତି। କିନ୍ତୁ ଭଗବାନ ଯେତେବେଳେ ଆସିଥାନ୍ତି, ଇଏ ବ୍ୟବସ୍ଥା ଭିତରେ ନ ଆସି ପ୍ରେମ ପ୍ରକଟ, ପ୍ରଭୁ ପ୍ରକଟ ହେଇଥାନ୍ତି। ଜଣେ ଲୋକର ବ୍ୟବସାୟୀ ଭଲ ଚାଲିଲାନି, ପଣ୍ଡିତଙ୍କ ପାଖକୁ ଗଲା। ପଣ୍ଡିତ କହିଲେ, ଗଙ୍ଗାରେ ବୁଡ଼ ପକା। ଇଏ ଯୋଉ ବ୍ୟବସାୟୀ ଜଣକ ପଣ୍ଡିତଙ୍କ ପାଖକୁ ଯାଇଥିଲେ, ଜୀବନରେ କେବେ କାହାକୁ ଦାନ ଦେଇନାହାନ୍ତି, କିନ୍ତୁ ବାପା ମା ମାନେ ତାଙ୍କର ନାଁ ରଖିଥିଲେ ଦାନଚାନ୍ଦ। କଣ? ଜୀବନରେ ଆଦୌ ଚାରିଣ୍ଟେ କାହାକୁ ନ ଦେଇଥିବା ବ୍ୟକ୍ତିର ନାମ ହଉଛି ଦାନ ଚାନ୍ଦ, ଦାନ ବୀର। ଯେତେବେଳେ ବ୍ରାହ୍ମଣ ବାରମ୍ବାର କହିଲେ ଯେ ଗଙ୍ଗାରେ ସ୍ନାନ କଲେ, ଶ୍ରୀମଦ ଭାଗବତ ମଧ୍ୟ କହନ୍ତି, ଗଙ୍ଗା ପାପମ ଶଶୀ ତାପମ ଦୈନଂ କଳ୍ପତରୁ ତଥା। ଅର୍ଥାତ୍ ପାପ ଯଦି ଅଧିକା ହେଇଥାଏ, ଆପଣଙ୍କୁ ଗଙ୍ଗାରେ କଣ କରିବାକୁ ପଡ଼ିବ? ଗଙ୍ଗା ପାପ, ଗଙ୍ଗାରେ ବୁଡ଼ ପକେଇବାକୁ ପଡ଼ିବ। ଜଣେ ମଣିଷ ମାରିଥିବ, ଗଙ୍ଗାରେ ବୁଡ଼ ପକେଇବ, ତାକୁ ଆଉ ବେଲ ହେବାକୁ ପଡ଼ିବନି? ବେଲ ହେବାକୁ ପଡ଼ିବ ନା ନାହିଁ? ତେଣୁକରି ଗଙ୍ଗାରେ ସ୍ନାନ କରିବା ପାଇଁ ବିଧି ବ୍ୟବସ୍ଥା ଅଛି ଆମର। ଇଏ ଲୋକ ଭାବିଲା, ମୁଁ ଯଦି ଗଙ୍ଗାରେ ସ୍ନାନ କରିବାକୁ ଯାଏ, କିଛି ମନା ନାହିଁ ଯେ ଗଙ୍ଗାକୁ ଯିବାକୁ ହେଲେ ବସରେ ଯିବି, ସେଥିରେ ପଇସା ଖର୍ଚ୍ଚ, ପୁଣି ଘାଟରେ ଗାଧେଇବି, ପଣ୍ଡା ଥିବେ, ସେଥିରେ ପଇସା ଖର୍ଚ୍ଚ, ପୁଣି ଦକ୍ଷିଣା ମାଗିବେ, ସେଥିରେ ପଇସା ଖର୍ଚ୍ଚ। ନା, ଗଙ୍ଗା ସ୍ନାନ କରିବିନି। ସ୍ତ୍ରୀ କହିଲେ, ଗୋଟେ କାମ କର, ଆମ ଘର ପାଖରୁ ଗଙ୍ଗା ମାତ୍ର 12 କିଲୋମିଟର ବାଟ, ତୁମେ କାହିଁକି ବସରେ ଯିବ? ଚାଲି ଚାଲି ଭୋରୁ ଉଠି ରାତି 4ଟାରେ ପଡ଼ା, କୁହୁଡ଼ି ପଡୁଛି, ତୁମକୁ କେହି ଦେଖିପାରିବେନି। ବଡ଼ ସଙ୍କଟମୟ ପରିସ୍ଥିତିରେ ଆମେ ଆସିଲା ଦିନ ଆସିଛୁ, ଯେମିତି କୁହୁଡ଼ି ପଡୁଥିଲା, ଏକଦମ ସାଂଘାତିକ ଅବସ୍ଥା। ଗୋଟେ କିଲୋମିଟରକୁ 10 ମିନିଟ୍ 8 ମିନିଟ୍ ଲାଗୁଥାଏ। ମହାବୀରପୁର ଆସିଲେ ଗୋଟେ ଟ୍ରକ୍ ଧରିକି ଆମକୁ ନେଇକି ଆସିଲେ 100 କିଲୋମିଟର ଭଳିଆ। ଇଏ ରାତି 4ରୁ ଉଠିକିରି ଗଙ୍ଗାରେ ବୁଡ଼ ପକେଇବାର ଆଶାରେ ଭୋରୁ ଭୋରୁ ଉଠିକି ଯାଇକିରି ଠିକ 5:30, 6ଟା, 7ଟା ଭିତରେ ଗଙ୍ଗା କୂଳରେ ପହଞ୍ଚିଯାଇଛି। ଚାରିଆଡ଼କୁ ଚାହିଁଛି, କେହି ନାହାନ୍ତି। ନିଶ୍ଚିତ ହେଇଛି ପଣ୍ଡା କେହି ଆସିନଥିବେ, ଥଣ୍ଡା ଜୋର ପଡୁଛି, ମୁଁ ବୁଡ଼ ପକେଇ ଦେଇ ପଳେଇବି, ପୁଣ୍ୟଟା ନେଇଯିବି। ଆଉ ଆମ ପ୍ରଭୁ ତ ମୁଁ ଆପଣଙ୍କୁ କହିଛି ପ୍ରେମ ତ ପ୍ରକଟ, ପ୍ରଭୁ କୌତୁକରେ ପ୍ରକଟ ହଉଛି, ତାଙ୍କୁ ବାର ନକ୍ଷତ୍ର ତିଥି ଦରକାର ନାହିଁ। ଯେତେବେଳେ ବିନା ପଇସାରେ ଦାନଚାନ୍ଦ ଗଙ୍ଗାରେ ବୁଡ଼ ପକେଇକିରି ଉଠିବାକୁ ପ୍ରୟାସ କରୁଛନ୍ତି, ପ୍ରଭୁ ରଘୁନାଥ ରାମଚନ୍ଦ୍ର ଧଡ଼କିନି ଯାଇ ଆଗେ ଠିଆ ହେଇଛନ୍ତି। ସେ ଦେଖିଲା ବେଳକୁ ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ସାୟକ ଚାରୁ ଚାପମ ନମାମି ରାମ
ବଂଶନାଥಂ।
ରାମଜୀ ଛିଡ଼ା ହେଇଛନ୍ତି, କିନ୍ତୁ ପଣ୍ଡା ବେଶ, ଏଇ ବେଶ ଦେଖ, କୁର୍ତ୍ତା ପାଇଜାମା ତିଲକ, ପଣ୍ଡା ଯେମିତି ମାଗିବା ପାଣ୍ଡା। ଦାନଚାନ୍ଦ ପଚାରିଲା, ତୁମେ କିଏ? କହିଲା ପଣ୍ଡା। କହିଲେ ଏତେ ସକାଳୁ ଆସିଲଣି? କହିଲେ ତୁମେ ଯଦି ସକାଳୁ ବୁଡ଼ ପକେଇବାକୁ ଆସିଲ, ମୁଁ କାହିଁ ସକାଳୁ ଦକ୍ଷିଣା ପାଇଁ ଆସିବି? କହିଲା ଆରେ ମୁଁ ଏଇ ଯୋଉ ଘାଟଟାକୁ ଆସିଛି, ଏଟା ପା ମଡା ଘାଟ। ଦାନଚାନ୍ଦ ଜାଣି ଜାଣି ମଡା ଘାଟକୁ ଯାଇଛି। କହିଲା ମଡା ଘାଟକୁ କେହି ଯିବେନି, ଗୋଟେ ଲୋକ ମଲେ ତ ମଡା ଘାଟକୁ ଯିବ। କହିଲା ତୁମେ ସେ ଆର ଘାଟକୁ ଗଲନି? କହିଲା ଆର ଘାଟରେ ବା ବହୁତ ପଣ୍ଡା ଅଛନ୍ତି, ବାଣ୍ଟ ଭାଗ ଅଧିକା ହେଇଯିବ, ଏ ମଡା ଘାଟରେ ବା ମୁଁ ଏକା। କହିଲା ମଡା ଘାଟକୁ ବି ଛାଡୁନା?
ସକାଳ 6ଟାରେ ପଳେଇ ଆସିଲେଣି। କହିଲା, ହଉ, ମୁଁ ଏଇଥିପାଇଁ ମଡ଼ା ଘାଟ ଜଗିଛି, ଏଠିକି 15 ଦିନେ, ମାସେ, 2 ମାସରେ ଜଣେ ଜଣେ ଯଜମାନ ଆପଣଙ୍କ ଭଳି ଆସନ୍ତି। ଯେଉଁମାନେ ଲୁଚେଇକିରି ଗଙ୍ଗାରେ ବୁଡ଼ ପକେଇବାକୁ ଆସନ୍ତି, ସେମାନେ ମୋତେ ଯେତିକି ଦିଅନ୍ତି ମୋର ବର୍ଷେ ପର୍ଯ୍ୟନ୍ତ ହେଇଯାଏ।
ହରି ବୋଲ।
କହିଲେ, କ'ଣ ହେଲା, ମୋତେ ତୁମକୁ ବର୍ଷେ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଏଇଖିଣା? କହିଲେ, ହଁ, ମୁଁ ପା ପଣ୍ଡା, ମୁଁ ତ ନେବି। କହିଲେ, ମୋ ଜୀବନରେ ମୁଁ କାହାକୁ ଦିନେ ଦେଇନି। କହିଲେ, ଦେବାକୁ ତ ପଡ଼ିବ। କହିଲେ, ବର୍ଷେ ପାଇଁ ମୁଁ ଗୋଟେ ଦିନର ବି ଦେବିନି, ଗୋଟେ ଓଳିର ବି ଦେବିନି, ଗୋଟେ ଭକ୍ତର ବି ଦେବିନି। କହିଲେ, ଦେବାକୁ ତ ପଡ଼ିବ। ମୁଁ ଛାଡ଼ିବା ଲୋକ ନୁହେଁ। ମୋ ଚେହେରା ଆପଣ ଦେଖନ୍ତୁ, ମୁଁ ଆସିଛି ମାନେ ମୁଁ ନେବି। ଆଉ ତୁମେ ବୁଡ଼ ପକେଇଛ, ମୁଁ ପଣ୍ଡାର ଘାଟର ପଣ୍ଡା, ମୁଁ କାହିଁ ଛାଡ଼ିଦେବି? ଦାନଚାନ୍ଦ ଚିନ୍ତାରେ ପଡ଼ିଲେ। କହିଲେ, ସାର୍, ରାତି 4ଟାରେ ଉଠିକି ଆସିଲି, ମଡ଼ା ଘାଟରେ ବୁଡ଼ ପକେଇଲି, ଭାବିଲି କେହି ନଥିବେ, ଏଠି ପଳେଇ ଆସିଛି। ଇଏ କହୁଛି ଗୋଟେ ବର୍ଷର ଦକ୍ଷିଣା କେତେ ନବ? ମାରିଦେଲା ରେ ବାବା। କହିଲା, ଆଚ୍ଛା, ଏଠି ବାକି ଚଳିବନି? ପଣ୍ଡା କହିଲା, ହଁ, ବାକି ଚଳିବ। କହିଲେ, ଆଜି ମୁଁ ଆଣିକି ଆସିଲି, ମୁଁ ସକାଳୁ ସକାଳୁ ଭୋରୁ ଭୋରୁ ପଳେଇ ଆସିଛି, ଆପଣଙ୍କୁ ବାକିରେ ଚଳେଇ ଦିଅନ୍ତୁ ନା ବାକି ଚଳିବ? କହିଲା, କିନ୍ତୁ ବାକିରେ ଆପଣଙ୍କୁ ସଂକଳ୍ପ କରିବାକୁ ପଡ଼ିବ। ଆପଣଙ୍କୁ ବାକିରେ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷ
ବାହ୍ୟାଭ୍ୟନ୍ତର ଶୁଚି।
ତୁମ ଭିତର ସଫା କରିବି, ତୁମ ପଦା ସଫା କରିବି, ବିନା ଦକ୍ଷିଣାରେ। ଆପଣ ସେ ମନ୍ତ୍ରଟା ନନା ଦିନ ପଢୁଥିବେ, ଶୁଣି ବୁଝୁଛନ୍ତି ନା ନାହିଁ? ରାଜେଶ୍ୱର ଭାଇ, ବୁଝୁଛନ୍ତି ନା ମନ୍ତ୍ରଟା? ଅପବିତ୍ର ପବିତ୍ର ବା, ମଣିଷ ମାରିକି ଆସିଥିଲେ ବି ପବିତ୍ର କରିବ। ସର୍ବାବସ୍ଥା, ଯଦି ବାଇଚାନ୍ସ କାନରେ ପଇତା ଦେଇନାହାନ୍ତି, ମଳତ୍ୟାଗ କରିଛନ୍ତି, ସେଥିରେ ବି ମୁକ୍ତି ଦେବେ। ସର୍ବାବସ୍ଥା ଗତ ପିଇବା, ଆପଣ ଖାଲି ରାମ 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 କୁହନ୍ତୁ। କହିଲେ, ଆପଣ ସଂକଳ୍ପ କରି ସ୍ନାନ କରିଛନ୍ତି, ଆପଣ ସଂକଳ୍ପ କରନ୍ତୁ, ଦେଇକରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, କୁହନ୍ତୁ କେତେ ଟଙ୍କା ଦେବେ। ଚିନ୍ତା କଲା, ମୋ ଜେଜେ ବି କେବେ ଜୀବନରେ ଦେଇନି, ମୋ ବାପା ବି ଦେଇନି ବୋଲି ମୋ ନାଁଟାକୁ ଦାନଚାନ୍ଦ ରଖିଛି। କହିଲେ, ନାଁରେ ପାରି ହେଇଯିବା, ହଉ ହଉ, ଟଙ୍କାଟେ ଦେବି।
ଭାଗବତ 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 ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।